ଓହୋ ହୋ, ଗାଇଜ, ଚେକ୍ କରନ୍ତୁ ସିଷ୍ଟମ ଆମର। ଟୋଟାଲ ସବୁତକ ମାଟି ଯାଇକିରି ସେପଟେ, ବଟ୍ କିଛି ହେଇନି ଆମର ଟାୟାରକୁ। ଓ ଭାଇ ସାହେବ!
This position is very difficult.
ବୁଝିଲ କି? This position is very difficult.
ହଉ ଚାଲୁ। ଡିଫିକଲ୍ଟ ନୁହେଁ, ଇଏ ଏବେ କରିଛନ୍ତି।
ଆଚ୍ଛା, ରଙ୍ଗବାଜି ପାଇଁ ତାହେଲେ ଏବେ ପ୍ରେସର ଟିକେ ଅଳ୍ପ କରାଯିବ।
ମସ୍ତି ଟିକେ କରିବାନି?
ମସ୍ତି ହେଲେ ଯଦି ଅଲଗା ମସ୍ତି ହେଇଯିବ। ନାଇଁ, ଅଶ୍ଳୀଳ ନାଇଁ ଭାଇ, କାଇଁ ଏମିତି ହଉଛ? ପାଠ ପଢା ଘର ପିଲା, କାଇଁ ଏମିତି ହଉଛ? ଇଏ ତ ରାମ ନିକଲା। ତ ଗାଇଜ, ବର୍ତ୍ତମାନ ଆମର ଗୋଟେ ମିରାକିଲ ଜିନିଷ ହବ, ଯୋଉଟା କି ଚମତ୍କାର କୁହାଯାଏ ଓଡ଼ିଆରେ। ତ ଚମତ୍କାର କ'ଣ ହବ କ'ଣ ନାହିଁ, 2 ସେକେଣ୍ଡ ପରେ ଆପଣମାନେ ଜାଣିପାରିବେ। ଆମେ ଏବେ ପୁରା ଗୋଟେ ଘଞ୍ଚ ଜଙ୍ଗଲରେ ଅଛୁ, ଆପଣମାନେ ଚେକ୍ କରିପାରୁଥିବେ। ଟୋଟାଲ ଜଙ୍ଗଲ ଉପରେ ଖାଲି ବାଇକ୍ ଆଉ ଆମେ। ତ ଗାଇଜ, ବର୍ତ୍ତମାନ ଆମର ବର୍ନ ଆଉଟ୍ ଷ୍ଟାର୍ଟ ହେଇଯାଉଛି। ତ ଚେକ୍ କର ଗାଇଜ।
ट्रैक्शन ବାड़े दो।
ट्रैक्शन क्या हो गया भाई?
ट्रैक्शन ऑफ करना पड़ेगा फिर।
ଗାଇଜ, ଏବେ ଫାର୍ଷ୍ଟ ଟ୍ରାଏଲ ଆମର ମିଷ୍ଟେକ୍ ହେଇଗଲା, ତ ସେକେଣ୍ଡ ଟ୍ରାଏଲ ଷ୍ଟାର୍ଟ ହେଇଗଲା। ଓହୋ ହୋ ହୋ! ପୁରା ଧୂଆଁ ଧୂଆଁ। ଓହୋ ହୋ ହୋ, ଭାଇ ସାହାବ! ଗାଇଜ, ଖତରନାକ ସିନାରିଓ ଚେକ୍ କରନ୍ତୁ। ଏବେ ଟାୟାରର ହାଲତ ଟିକେ ଚେକ୍ କରନ୍ତୁ। ଓ ବେହେନ ଭାଇ ସାହାବ! ତ ଗାଇଜ, ଏବେ ଆମର ସେକେଣ୍ଡ ଟ୍ରାଏଲ ଚାଲୁଛି, ଦେଖିପାରୁଥିବେ। ଓହୋ ହୋ ହୋ! ଭାଇ, ଟୋଟାଲ ଉପରେ ଧୂଆଁ ଧୂଆଁ, ଚେକ୍ କରନ୍ତୁ ଗାଇଜ। ଓହୋ ହୋ, ଓ ଭାଇ ସାହାବ! ଭାଇ, ବାଇକର ମାନଙ୍କର କାଫିଲା ଟିକେ ଚେକ୍ କର। ଓହୋ ହୋ!
କେମିତି ଲାଗିଲା?
କେମିତି ଲାଗିଲା ପିଲା?
ବହୁତ ବଢିଆ।
ବହୁତ ବଢିଆ।
ରେଡି।
Thank you. ତ ଗାଇଜ, ଆପଣମାନେ ସିଚୁଏସନ ଏବେ ଚେକ୍ କରନ୍ତୁ ରୋଡର। ଭାଇ, ଟୋଟାଲ ଟାୟାର ସବୁ ଗୋଟେ ଜାଗାରେ ଗୁଣ୍ଡ ହେଇ ପଡ଼ିଛି। ଏତେ ପର୍ଯ୍ୟନ୍ତ ପୁରା ଧୂଆଁ ଧୂଆଁ ଆମର ଆସମାନ ହେଇସାରିଲାଣି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଆମର ଥରେ ବର୍ନଆଉଟ୍ ମାରାଗଲା। ଆଉ ଗୋଟେ ଜିନିଷ ହେଲା, ମୁଁ ଆଉ ଗୋଟେ ଜାଗା ଦେଖେଇ ଦେଉଛି। ଟୋଟାଲ 3-4 ଥର ହେଲାଣି ଆମେ ଖାଲି ବର୍ନଆଉଟ୍ ହିଁ ମାରୁଛୁ। ଦେଖିପାରୁଥିବେ ଏଇଠି ଗୋଟେ ଜାଗା। ତ ଜାଗା ଗୁଡ଼ାକ ସିଚୁଏସନ୍ କୋଉ ଭଳିଆ ଦେଖିପାରୁଛନ୍ତି। ଏବେ ମୁଁ ବାଇକ୍ର ଟାୟାର ଆପଣମାନଙ୍କୁ ଶୋ କରାଉଛି। ସିନ୍ ହାର୍ଡ ହେଇଯାଇଥିଲା ଆମ ଟାୟାରର। ଭାଇ, ଏତେ ପର୍ଯ୍ୟନ୍ତ ଟାୟାର ଦେହରୁ ପଡ଼ୁଛି କ'ଣ ଗୁଣ୍ଡ ଗୁଡ଼ା, ଚେକ୍ କରିପାରୁଛନ୍ତି ଭାଇ। ଟାୟାର ଅଲମୋଷ୍ଟ ପୁରା ଖତମ କହିବାକୁ ଗଲେ ଚଳେ। ତ ନୂଆ ଟାୟାରର ବେସମେଣ୍ଟ ଦେଖିପାରୁଛନ୍ତି ନାଇଁ?
क्या बढ़िया था गुरु।
गरम है, गरम है, गरम है, गरम है।
बेंच गरम है। गांजा ब्रो, गांजा ब्रो।
ଟେକ୍ନୋଲୋଜିଆ।
ଚାଲ ଚାଲ ଚାଲ, ଲେଟ୍ କରିବାନି। ସମସ୍ତେ ନିଜ ନିଜର ଗିଅର ଅଫ୍ କରିନେବା।
ଜଣେ ବସ।
A few moments later.
Helmet ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ, ନମ୍ବର ହେଲମେଟ ପିନ୍ଧୁଥିବ। ମାନନୀୟ ମାନି ବାପା।
ନମସ୍କାର।
ମୁଁ ଏଠି ଭଲରେ ଅଛି, ତୁମେ ଭଲ ଥିବ।
ଖୁଡୁ ଖୁଡୁ।
ଏ ଭାଇ, ତ ବହୁତ ମିଳିଗଲା କଣ୍ଟେଣ୍ଟ।
हमारे पास कंटेंट की कमी नहीं है ब्रो।
बहुत है, बहुत।
क्योंकि हम खुद में एक कंटेंट है।
What's up my gang, welcome to you.
ତମେ ପ୍ରେମରେ ଅଛ କି? ଆମେ ମାନନୀୟ ମାନି ବାପା, ତମେ ଅରେ ସାବରିଆ।
ଏ ପ୍ରଭୁ!
ତ ଗାଇଜ, ଏବେ ଆମେ ଜଙ୍ଗଲ ଭିତରେ 2-3 ଘଣ୍ଟା ଭଳିଆ ବସିଲୁ, ଖୁସି ଲାଗିଲା, ଚାର୍ମିଂ ହେଲା, ନିଜ ନିଜ ଭିତରେ ବହୁତ ସାରା କଥା ହେଲୁ। ଦେନ୍ ଏବେ ଆମେ ବାହାରି ଗଲେ ଆମ ଡେଷ୍ଟିନେସନ୍ ପଏଣ୍ଟକୁ। ଆଉ କିଛି ଦୂର ପରେ ଆମର ପଳେଇ ଆସିବ ଡେଷ୍ଟିନେସନ୍ ପଏଣ୍ଟ। ତ let's go buddy. Total ଜଙ୍ଗଲ ସୁନସାନ, ଆମେ ସୁନସାନ ଭିତରେ ଟିକେ ରଙ୍ଗୀନ କରିକି ଏବେ ଯାଉଛୁ। ଓ ଭାଇ, ରାସ୍ତା ଚେକ୍ କର ଗାଇଜ। ଗାଇଜ, ଆମେ ଏବେ ଯୋଉ R15ରେ ବର୍ନ ଆଉଟ୍ ଟିକେ ମାରିଲେ, ସେଥିରେ ଟିକେ ହାଲକା ଫୁଲକା ପ୍ରୋବ୍ଲେମ୍ ଆସୁଛି। ଇଞ୍ଜିନ୍ ଚେକ୍ ଲାଇଟ୍ ପଳେଇ ଆସିଛି, ତ ଆମେ ହାଲକା ହାଲକାରେ ଯିବା।
ଆପଣମାନେ ଏବେ ଚେକ୍ କଲେ, ରୋଡ଼ରୁ ଛେଳି ସାଇଡ୍ କରିବା ପାଇଁ ଆମେ ଯେଉଁ ସିଷ୍ଟମ ଆଣିଛୁ, ତାର ଏବେ କାମରେ ଲାଗିଲା। ଗୋଟେ ଥରକେ ସବୁତକ ସାଇଡ୍ ହେଇଗଲେ। ତ ଗାଇଜ, ଫାଇନାଲି ଏବେ ଆମେ ପହଞ୍ଚିଗଲେ ଆମ ଡେଷ୍ଟିନେସନ୍ ପଏଣ୍ଟରେ। ଏବେ ଆମର ଲାଇନ୍ ଅଫ୍ ହେଇସାରିଛି ଗାଡ଼ି। ଆପଣମାନେ ଦେଖିପାରୁଥିବେ ସବୁ ବାଇକ୍ ଗୁଡ଼ା କେଉଁ ଟାଇପ୍ର ଦେଖାଯାଉଛି। ଏବେ ଯିବା, ଟିକେ ଡେଷ୍ଟିନେସନ୍ର ଏନ୍ଜୟ କରିବା।
2,000 years later.
Guys, ଏବେ ଲଞ୍ଚ ଟାଇମ୍ ହେଇଗଲା। ଏବେ ଟାଇମ୍ ହେଇଗଲା 2ଟା 19। ତ 2ଟା 19 ବେଳେ ଆମେ ଗୋଟେ ଏଇଭଳିଆ ଜାଗାରେ ରହିଯାଇଛୁ। ଛେଣ୍ଡିପଦାର ନ୍ୟୁ ଉମା ସମଥିଙ୍ଗ କ'ଣ ହୋଟେଲ ନାଁ ଥିଲା। ତ ଏଇଠି ଆମେ କରିନେବା ଏବେ ଲଞ୍ଚ। ଆମର ବର୍ତ୍ତମାନ ମିଲ୍ ରେଡ଼ି। ଏବେ ସମସ୍ତେ ଖାଉଛନ୍ତି, ବଟ୍ ମୋର ଲେଟ୍ ହେବ କ'ଣ ପାଇଁ ମୁଁ ଜାଣିନି। ଏବେ ପଳେଇ ଆସିଲା ଭେଜ୍ ବିରିୟାନୀ। କାହାର? କୃଷ୍ଣା ବାବୁ, ତୁମର ପଳେଇ ଆସିଲା, ତୁମର ସ୍ପେଶାଲ ବାଲା। ତ ଗାଇଜ, ଆମର ବର୍ତ୍ତମାନ ଖାଇବା ପଳେଇ ଆସିଲା। ଆମେ ଖାଇସାରିକି ଆପଣଙ୍କ ସହିତ କଥା ହେବୁ। Let's go guys. ଏବେ ଟାଇମ୍ ହେଇଗଲା 3ଟା। ତ 3ଟା ପରେ ଆମର ଲଞ୍ଚ ସରିଗଲା ଏବଂ ଲଞ୍ଚ ସରିଲା ପରେ ଆମ ବଏଜ୍ ମାନଙ୍କର ପାୱାର ଚେକ୍ କରନ୍ତୁ। ସମସ୍ତେ ଗୋଟେ ରୋରେ ପୁରା ଖତରନାକ ହିସାବରେ ରାଇଡ଼୍ କରୁଛନ୍ତି, କାରଣ ନା ଆମକୁ ଯେହେତୁ ଟିକେ ୱିକ୍ ଫିଲ୍ ହେଉଥିଲା, ଆମର ଟିକେ ନିଡ୍ ହେଉଥିଲା ଫୁଡ଼୍। ତ ଏବେ ଆମେ ଲଞ୍ଚ କରିନେଲୁ। ଦେନ୍ ଲଞ୍ଚ ପରେ ମାହୋଲ ଚେକ୍ କର ଗାଇଜ୍। ଖରା ଦିନେ ଲୋକମାନେ ଏସି ଖୋଜନ୍ତି, ବଟ୍ ଏବେ ଚେକ୍ କରନ୍ତୁ, ଆମେ ଯେଉଁ ଏରିଆରେ ଏବେ ବୁଲୁଛୁ ଭାଇ, ପୁରା ଥଣ୍ଡା ଲାଗୁଛି, ଏତେ ଆରାମ ଲାଗୁଛି ବାଇକ୍ ଚଲେଇବା ପାଇଁ, କାରଣ ନା ଆମର ଦି ସାଇଡ଼ରେ ପୁରା ଗଛ ସବୁଜ ଭରିଯିବାରେ ଭରପୁର। ମଜା ଲାଗୁଛି ଗାଇଜ୍। ଏବେ ନିଦ ଲାଗୁନି? ନିଦ ଲାଗୁନି? ଲଞ୍ଚ କରିସାରିଲା ପରେ କୃଷ୍ଣ ଆମର କହୁଛି କି ମୋତେ ନିଦ ଲାଗିଲାଣି, ମୁଁ ଶୋଇବି। ଆରେ ଭାଇ, ଘରକୁ ତ ବି ଯିବାର ଅଛି ନା, ତ ଶୋଇଲେ କ'ଣ ହବ? ମିନିମମ୍ 30 କିଲୋମିଟର ଭିଲେଜ ଏରିଆରେ ରାଇଡ଼ିଂ କରିସାରିଲା ପରେ ଆମେ ଫାଇନାଲି ପହଞ୍ଚିଗଲୁ ହାଇୱେରେ। ତ ହାଇୱେରେ ଚଲେଇବାର ମଜା କିଛି ଅଲଗା, କାରଣ ନା ଆପଣମାନଙ୍କୁ ଚଲେଇବା ପାଇଁ ବହୁତ ସାରା ସ୍ପେସ୍ ମିଳିଯିବ ସେଠି। ଏବେ ଆମର ହ୍ୱାଇଟ୍ ବାଲା R15ରେ ପେଟ୍ରୋଲ ଟିକେ ରିଫିଲ୍ ହେବ। ତାକୁ ଫିଲ୍ ହେଲା କି ପେଟ୍ରୋଲ ଟିକେ ଅଳ୍ପ ହେଇଗଲାଣି ତା ବାଇକ୍ରେ। ଗାଇଜ, ଏପଟେ ଆମର ବିଶ୍ୱର R15ରେ ପେଟ୍ରୋଲ ରିଫିଲ୍ ହେଉଛି। ଏପଟେ କୃଷ୍ଣ ବାବୁ, ପେଟ୍ରୋଲ ରିଫିଲ୍ କରୁଛ? ଟ୍ୟାଙ୍କ ଫୁଲ୍ କଲେ କିଛି ଅଫର୍ ଅଛି କି? ତ ଆଜିର ତମର ରାଇଡ଼ିଂ ଏକ୍ସପିରିଏନ୍ସ କେମିତି କ'ଣ ଥିଲା? ଏବେ ତ ଅଲମୋଷ୍ଟ ଆମେ ଘରକୁ ବାହାରିଲେଣି।
କାଲି କଥା ସକାଳେ।
ତମର ବିଶ୍ୱ ବାବୁ?
ମୋର ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା ଆଜି।
ହୁଁ।
ବହୁତ କମ୍ ରାଇଡର ଆସିଥିଲେ, କିନ୍ତୁ ବଢ଼ିଆ ହେଲା ଯାହା।
ରାଇଡର ମ୍ୟାଟର କରେନି, ରାଇଡିଂ ମ୍ୟାଟର କରେ।
ରାଇଡିଂ ତ ସବୁବେଳେ ଆମେଜିଂ ଥାଏ।
କୃଷ୍ଣ ବାବୁ, ତମର ଆଜିର ରାଇଡିଂ ଏକ୍ସପିରିଏନ୍ସ କୋଉ ଟାଇପ୍ର ଥିଲା?
ଭାଇ, ବହୁତ ଟାଇପ୍ ଅଫ୍ ମାନେ ଆକ୍ଟିଭିଟିଜ୍ ଥିଲା ଆଉ ବହୁତ ଏନ୍ଜୟ ଥିଲା।
ବର୍ନ ଆଉଟ୍ କେମିତି କ'ଣ ଥିଲା?
ବହୁତ ସୁନ୍ଦର, ମାନେ ରାଇଡ୍ ଯେମିତି ସିକ୍ୱେନ୍ସ ଥିଲା, ସେମିତି ଚାଲିଥିଲା।
ଆଚ୍ଛା, ତମର କାହ୍ନା ବାବୁ, କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଆଜିର?
କାହ୍ନା ଆଉ ଆମର
ତମର ଆଜି ଫାଷ୍ଟ ଏକ୍ସପିରିଏନ୍ସ କେମିତି କ'ଣ ଥିଲା? ମସ୍ତ ଥିଲା। ଧନ୍ୟବାଦ, मिलते हैं। ଗାଇଜ, ଏବେ ଆମର ସବୁ ବାଇକ୍ରେ ପେଟ୍ରୋଲ ରିଫିଲ୍ ହେଇଗଲା। ଆମେ ତ ଗଲା ବେଳକୁ ରିଫିଲ୍ କରିନେଇଥିଲେ। ଏବେ ଫେରିଲା ବେଳକୁ ସମସ୍ତଙ୍କ ବାଇକ୍ରେ। भाई, ये क्या चुतियापा हो रहा है भाई हमारे साथ? चलो, ये भी हरकत सही है। ଉପର ଫ୍ଲୋରରେ ଥଣ୍ଡା ଅଧିକା ହଉଛି କି? ବରଫ ପଡୁଛି? ଗାଇଜ, ଏବେ ଆମର ବିଶ୍ୱ ଘରକୁ ଗଲା, କାରଣ ନା ତାଙ୍କ ଘରକୁ ଯିବା ପାଇଁ ଏପଟେ ଗୋଟେ ସର୍ଟକଟ୍ ଅଛି। ତାଙ୍କ ଘର ଆକ୍ଚୁଆଲି ସେ ଆଗରେ, ବଟ୍ ସେ ଏପଟେ ସର୍ଟକଟ୍ ଅଛି ଯେହେତୁ ସେ ଘରକୁ ପଳେଇଲେ। ଦେନ୍ ଆମେ ତିନି ଜଣ ଏବେ ପୁଣି ଆମ ରୋଡ଼ରେ ଚାଲିଲେ। ଚଲୋ। ଚଲେ। ତ ଗାଇଜ, କୃଷ୍ଣାକୁ କାହ୍ନା ଏବେ ସେ ଚାଲିଲେ ତାଙ୍କ ଘରକୁ, because ମୁଁ ଏଇଠୁ କଟିଗଲି ଆମ ଘରକୁ। Let's go.
କରନି କରନି ପ୍ରେମ ଜମା କରନି।